ଦିନକୁ ଦିନ ପାରଦ ଖସିବାରେ ଲାଗିଛି ଏବଂ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିଯାଇଛି। ସାରା ରାଜ୍ୟରେ ବର୍ତ୍ତମାନ ଯେଭଳି ଶୀତ ରହିଛି, କନ୍ଧମାଳ ଜିଲ୍ଲାରେ ତା ଅନୁପାତରେ ବହୁତ ଶୀତର ପ୍ରକୋପ ବଢ଼ିଯାଇଛି। ଜାଡ଼ ମାଡ଼ରେ କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଥରହର ହେଉଛି। ମଧ୍ୟମ ଧରଣର କୁହୁଡ଼ି ରହୁଛି, ଯାହାଫଳରେ ସାମାନ୍ୟ ଜୀବନଯାପନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖାଯାଉଛି। ଏ ପ୍ରବଳ ଶୀତ ଦାଉରୁ ବଞ୍ଚିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ଫୁଲବାଣୀ ସହରରେ ବର୍ତ୍ତମାନ କିଭଳି ଶୀତ ରହିଛି ଏବଂ ଏ ଯେଉଁ ପ୍ରବଳ ଶୀତ ଦାଉରୁ ସେମାନେ ରକ୍ଷା ପାଇବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରୁଛନ୍ତି?
ଶୀତ ଆଜ୍ଞା ଦେଖନ୍ତୁ, ଗୋଟେ 15 ଦିନ ଖଣ୍ଡେ ହେବ ପ୍ରବଳ ଶୀତ ହେଉଛି, ଯାହାଫଳରେ ଆମର କୌଣସି ଡ୍ୟୁଟି ଉପରେ ବାଧାପ୍ରାପ୍ତ ହେଉଛି। ଆଉ ତା ଭିତରେ ଆମେ ସବୁକିଛି କରିବାକୁ ପଡ଼ୁଛି, ଆଉ ସକାଳୁ ମର୍ଣ୍ଣିଂ ୱାର୍କ ବାଧ୍ୟ କରିବା ପାଇଁ। ଆଉ ଦେଖନ୍ତୁ, ଆମେ ଦୁଇ ଦୁଇଟା ସ୍ୱେଟର ପିନ୍ଧିକିରି ବର୍ତ୍ତମାନ ମର୍ଣ୍ଣିଂ ୱାର୍କ କରୁଛୁ। ଆଉ ଆଗକୁ ମଧ୍ୟ ଶୀତ ହେବାର ସମ୍ଭାବନା ରହିଛି। ତେଣୁକରି କନ୍ଧମାଳ ଗଲା ବର୍ଷଠୁ ଏ ବର୍ଷ ଟିକେ ଅଧିକା ଶୀତ ଅଛି।
ମାନେ କେତେ ବେଶୀ ଲାଗୁଛି?
ଶୀତଟା ସନ୍ଧ୍ୟା 6ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ଶୀତଟା ରହୁଛି, ସେଇଟା ଟିକେ ଅସମ୍ଭାଳ ହେଉଛି। ଆଉ ଦିନକୁ ଦିନ ତା'ର ପ୍ରକୋପ ବି ବଢ଼ୁଛି। ଆଉ ଏମିତି ସବୁ ଟିକେ ବାଧା ହେଉଛି, ସବୁ କାମ ଟିକେ ଲେଟ୍ ହେଉଛି। ଆଉ ହେଲେ ଶୀତକୁ ମୁକାବିଲା କରିବା ପାଇଁ ତ ମଧ୍ୟମବିତ୍ତ ପରିବାର ମାନେ ସେ ଟିକେ ଇଏ ମାନେ ଚଳିଯାଉଛି ତାଙ୍କର, କିନ୍ତୁ ଯେଉଁ ଇଏ ଲେବୁଲର ଲୋକମାନେ ସବୁ, ତଳ ଲେବୁଲର ଲୋକମାନେ, ସେମାନଙ୍କୁ ବହୁତ କଷ୍ଟ ହେଉଛି। ନିଆଁ ଫିଆଁ ଜାଳିକି ରହୁଛନ୍ତି, ପ୍ଲସ୍ ଆଉ ଯେଉଁ ତାଙ୍କର ଯେଉଁ ଆର୍ଥିକ ଜିନିଷ କମ୍ବଳ ଫମ୍ବଳ ଟିକେ ସେମାନେ ପାଉନାହାନ୍ତି। ସାରା ରାତି ନିଆଁ ପାଖରେ ବସି ବସିକି ସେଇଠି ଶୋଉଛନ୍ତି। ଏଇ ଟାଇପ୍ର ତାଙ୍କର ଜୀବନ ସବୁ କଟୁଛି।
ଆପଣମାନେ ଯେଉଁ ମର୍ଣ୍ଣିଂ ୱାକ୍ ବାହାର କରୁଛନ୍ତି, ଟିକେ ବଡି ୱାର୍ମ ଅପ୍
ହଁ, ବଡ଼ି ଟିକେ ୱାର୍ମ ଅପ୍ କରିବା ପାଇଁ ଏଗୁଡ଼ାକ ନିହାତି ଦରକାର ହେଉଛି, କିନ୍ତୁ ଲେଟ୍ ହେଇଯାଉଛି, ଆମେ ଆଉ ଶୀତକୁ ବାହାରି ପାରୁନୁ।
ଦେଖିଲୁ ଯେ ତାଙ୍କ ଘର ସାମ୍ନାରେ ପୁରା ବରଫ ପୁରା ଚାରିଆଡ଼େ ପଡ଼ିଛି, ବଢ଼ିଆ ଭଲ ଲାଗୁଛି। ତାପରେ ପୁଣି କାଲି ତ ବେଶୀ ଥଣ୍ଡା ହେଇଥିଲା, କାଲି ହେଲେ ପଡ଼ିଥିଲା, ଆଜି ହେଲେ ପଡ଼ିଛି। ଘରୁ ବାହାରି ହେଉନି, ଆମେ ଏବେ ଠିଆ ହେଇଛୁ, ଗୋଡ଼ ପୁରା ଜାମ୍ ହେଇଯାଇଛି, ଚାଲି ହେଉନି, ପୁରା ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଶୀତରୁ ବଞ୍ଚିବା ପାଇଁ କହିଲେ ଆମେ ତ ପୁରା ଡବଲ ଓଢ଼େଇକି ପିନ୍ଧିକି ଆସିଛୁ, କିନ୍ତୁ ଯେଉଁ ଅଛନ୍ତି ବୁଢ଼ାବୁଢ଼ୀ ଯେଉଁ ଅଛନ୍ତି ସେମାନଙ୍କୁ ବେଶୀ କଷ୍ଟ ହେଉଥିବ।
ବହୁତ ଥଣ୍ଡା ହେଉଛି ଆଉ ବରଫ ତ ପଡ଼ୁଛି। ଏଥିରେ ଆମେ ସବୁ କୋଟ୍ ଫୋଟ୍ ପିନ୍ଧିଲେ ବି ରହି ହେଉନି। ଆଉ ବୁଢ଼ାବୁଢ଼ୀ ମାନେ ବହୁତ କଷ୍ଟ ପାଉଛନ୍ତି। ଗରିବ ଲୋକ ବାହାରେ ଯେଉଁ ବୁଲୁଛନ୍ତି, ସେମାନେ ବି ବରଫରେ ପୁରା କଷ୍ଟ ପାଇକି ରହିଥାଉଛନ୍ତି। ଆମେ ଏତେ ଶୀତ ପୋଷାକ ପିନ୍ଧିଲେ ବି ଆମେ ସମ୍ଭାଳି ପାରୁନୁ, ସେମାନେ କେମିତି କଷ୍ଟରେ ରହୁଥିବେ, ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି।
ବର୍ତ୍ତମାନ
ଆମେ ତ ଏବେ ଆସିଛୁ, 2 ଦିନ ହେଲା ଏଠିକି ଆସିଛୁ। ଆମେ ଆଗରୁ ଜାଣି ଶୁଣିଥିଲୁ ଯେ, ଆମେ କଟକରୁ ଆସିଛୁ, ଜଗତସିଂହପୁରରୁ।
କୋଉଠୁ ଆସିଛନ୍ତି ସାର୍? ହଁ ହଁ ଆଜ୍ଞା।
ଆମେ ଶୁଣିଥିଲୁ ଯେ ଆଗରୁ କନ୍ଧମାଳ ପ୍ରବଳ ଶୀତ। ଏବେ ଅନୁଭବ କରୁଛୁ ନାହିଁ ପ୍ରକୃତରେ ଶୀତ, କାହିଁକିନା ଆମେ ବୁଲି ବୁଲିକିନି ଆସିଲୁନି, ଆସିକି 25 ଦିନ ହେଲା ଓଡ଼ିଶା ସାରା ବୁଲିକିନି ଆଇଲୁଣି, କେଉଁଠି ଶୀତ ସ୍ୱେଟରଟେ କାଢ଼ିନଥିଲୁ। ଏଇଠି ପ୍ରଥମ କାଢ଼ିଲୁ, ଶୀତ ଆମକୁ ଅଧିକ ଜଣାପଡ଼ୁଛି। ଆଉ ସକାଳୁ ଶୀତ, ରାତିରେ ବି ଶୀତ ଅଛି।
ଏକ ଲାଗୁଛି ଏବଂ
ଆମେ ସବୁଆଡ଼େ ଫ୍ୟାନ୍ ଏବେ ବି ଲଗେଇକିନି ଆସିକିନି ଶୋଇଥିଲୁ, କିନ୍ତୁ ଏଇଠି ପୁରା ଶୀତଟା ଅନୁଭବ କଲୁ। ଆଉ କୋହଡ଼ା ପୁରା ଏକଦମ।
କୋଉଠି କ'ଣ
ଏଇଟା ଆଗରୁ ବହୁତ 25-30 ବର୍ଷ ତଳେ ଆମେ କୋରାପୁଟ ଫୋରାପୁଟ ଆଡ଼େ ଦେଖୁଥିଲୁ, ଏମିତି ଆଉ କେବେ ଦେଖିବାକୁ ମିଳୁନଥିଲା, ଏବେ ମିଳୁଛି ଏଠି। ଆଉ।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଛି ଏବଂ ଏହି ଶୀତ ଯୋଗୁଁ ଦୈନନ୍ଦିନ ଜୀବନଯାପନ ମଧ୍ୟ ଲୋକଙ୍କ ପ୍ରଭାବିତ ହୋଇଥିବା ଜଣାପଡ଼ୁଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।